ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଏକ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସୁନ୍ଦର କବିତା, ଯାହାକି ଜଣେ ମାତୃଭୂମି ମାତୃଭାଷା ପ୍ରେମୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ, ଯାହାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ମାତାର ସେବାରେ ଆଉ ଉତ୍କଳ ମାତାର ବିକାଶରେ ସମ୍ପନ୍ନ ହୋଇଛି, ଯାହାଙ୍କର ଅଦମ୍ୟ ଚେଷ୍ଟା ବଳରେ ଉତ୍କଳ ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। ସେ ଆଉ କେହି ନୁହନ୍ତି, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଉତ୍କଳ ମାତାର ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଉପରେ ଆଧାରିତ ଆଜିକାର କବିତା ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁବାବୁ ତମେ ଜାତିର ଗର୍ବ ଜନ୍ମରୁ, ଶୈଶବ କାଳରୁ ସୁବାସିଲ ଗାଁରେ ତୁଳସୀ ଦୁଇ ପତ୍ରରୁ। ଦଶହରା ବେଳ ସାଥୀ କରି ମେଳ କଲ ଦାଣ୍ଡ ସମ ତୁଲ, ଘୋଡ଼ାରେ ଚଢ଼ିଲ ବୃଦ୍ଧା ନାଜ୍ୟ ଦେଲ ବାରିଷ୍ଟର ବୋଲା ଇଲ। ଉତ୍କଳ ନାମରେ ଟ୍ୟାନେରୀ ଗଢ଼ିଲ ସ୍ୱଦେଶୀ ଜିନିଷ ପାଇଁ, କାଳଜୟୀ କେତେ କବିତା ରଚିଲ ଯୁବ ଜାଗରଣ ନେଇ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ସ୍ୱତନ୍ତ୍ର ରଥେ ସାରଥି ସାଜିଲ, ଲଭିଲା ମାନ୍ୟତା ଜାତି ମୋ ଓଡ଼ିଆ, ଲଭିଲା ମାନ୍ୟତା ଜାତି ମୋ ଓଡ଼ିଆ, ଉତ୍କଳ ପ୍ରଦେଶ ଦେଲ। ଆଶା କରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ଆଧାରିତ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଯଦି କିଛି ନୂତନତ୍ୱ ଆଶା କରୁଥାନ୍ତେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେହେତୁ ଏ କବିତାଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ଆଧାରିତ, ତାଙ୍କ ସମ୍ପର୍କରେ ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣଙ୍କର ସାଙ୍ଗ ସାଥୀ ଭାଇ ବନ୍ଧୁମାନଙ୍କୁ ଏ କବିତାଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।